ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଏବାର ଟାଇମ୍ ହେଇଗଲାଣି 9:30 ହେଇଗଲାଣି। କାଲି ଟିକେ ପଖାଳ ଅଛି ଆଉ ମୋର ଶାଗ ଭଜା କରିନେଉଛି ଏବେ। ଶାଗ ଭଜା ଆଉ ବଡ଼ି ଚୁରା କରିନେବି। ଆଉ ମୋ ଯେଉଁ ଭାଇ ଆଉ ଭଉଣୀ ଆସିଛନ୍ତି, ସେମାନେ ଯାଇଛନ୍ତି ଆଜି ପରିବା, ଆଜି ପଳେଇବେ, ପରିବା ଆଣି ଯାଇଛନ୍ତି ମାର୍କେଟକୁ। ଆଉ ରାନୀ ତ ଏପଟ ସେପଟ ହେଉଛି ଖାଲି, ପଡ଼ିଶା ଘରକୁ ଘରକୁ ହେଉଛି। ଭାଇ ତ ଗାଧେଇ ଯାଇଛନ୍ତି। ମୁଁ ଟିକେ କ୍ଷୀରି ଆଉ ଚା ବିସ୍କିଟ୍ ଖାଇ ନେଇଛି। ଏବେ ଚାଲନ୍ତୁ ଶାଗ ଭଜା କରିବି, ପଖାଳ ଖିଆ ହେବ ଆଜି ଗୋଟେ। ମୁଁ ଶାଗ କାଟି ନେଇଛି। କାଲିର କ୍ଷୀରି ଥିଲା, କ୍ଷୀରି ଟିକେ ଖାଇ ନେଇଛି। ଶାଗ ଭଜା ହେବ। ଆଳୁ ବାଇଗଣ ପକେଇ ଗୋଟେ ଶାଗ ଭଜା କରିନେଇଛି। ଏପଟେ କଡ଼େଇ ବସି ଶାଗ ଭଜା ଅଲରେଡ଼ି ହେଇଗଲାଣି। ଏବେ ବଡ଼ିକୁ ଛାଣିକି ରଖିଛି, ବଡ଼ି ଚୁରା କରିନେବି।
ଅଛି। କୁସୁମାରୀ। ଓହୋ, ଘରେ।
ହଁ, ଟାଇମ୍ ହେଇଗଲାଣି 10ଟା। ପଖାଳ, ଆମ୍ବ, ଶାଗ ଭଜା, ବଡ଼ିଚୁରା, ଟମାଟୋ ଚଟଣି। ରାନୀ ଖାଉଛି, ମୁଁ ବି ଖାଉଛି ଏବେ। ଟାଇମ୍ ହେଇଗଲାଣି 9ଟା ପାଖାପାଖି। ମୁଁ ଆଜି ବଡ଼ି ଆଳୁ ତରକାରୀ କରିଛି। ରାନୀର ବହୁତ ଫେଭରେଟ୍, ସେଥିପାଇଁ ମୁଁ ଆଜି ବଡ଼ି ଆଳୁ ତରକାରୀ କରିଛି। ଆଉ ଏଠି ଗରମ ବି ଅଛି। ଆମେ ଏବେ 9ଟା ହେଲାଣି ଖାଉଛୁ, ଭାଇ ତ ଆସିନାହାନ୍ତି। ଛୁଇଁ ଥିଲା ସକାଳର ଛୁଇଁ, ଆଉ ଏଇଟା। ଚାଲନ୍ତୁ ଖାଇବା।